ନିର୍ବାଚନରେ ସାରା ଓଡ଼ିଶାରେ ଆମେ ଅଭୂତପୂର୍ବ ସଫଳତା ହାସଲ କରିଛୁ। ଆମେ 92 ଲକ୍ଷ ଭୋଟ ପାଇଛୁ, ମାତ୍ର 9 ଲକ୍ଷ ଭୋଟ ବିଜେଡ଼ି ଆମର ଅଧିକା ପାଇଛି ପାର୍ଲାମେଣ୍ଟ। ବିଧାନସଭା ନିର୍ବାଚନରେ ମଧ୍ୟ ଆମେ ପାଖାପାଖି ଭୋଟ ପାଇଛୁ। ଏଥିରେ ଲୋକମାନଙ୍କର ମନୋଭାବ ପରିବର୍ତ୍ତନ ଗତଥର ନିର୍ବାଚନରେ ବହୁତ ଆଗକୁ ଯାଇଛି। ଏଥର ନିର୍ବାଚନ ଅଭୂତପୂର୍ବ ସଫଳତା, ଯେଉଁଟା ଆପଣ ଭାବି ପାରୁନାହାନ୍ତି ତାଠୁ ବେଶୀ ସଫଳତା। ମୁଁ ଲୋକମାନେ ଇଲେକ୍ସନ ଲଢ଼ିବେ ଏଥର। ଏଥର ଇଲେକ୍ସନ ଆମେ ଲଢ଼ୁନୁ, ଏଥର ଇଲେକ୍ସନ ସାଧାରଣ ଲୋକ ଲଢ଼ିବେ। ଆଉ ଭୋଟଟା ସେଇ ଅନୁସାରେ, ସାଧାରଣ ଲୋକ ଅନୁସାରେ ଭୋଟ।
ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର ଗୋଦେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲିଙ୍ଗରାଜ ଦଳବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। 2 ଦିନିକିଆ କନ୍ଧମାଳ ଗସ୍ତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅବସରରେ 3 ଗୋଟି ନିର୍ବାଚନ ମଣ୍ଡଳୀରେ ଯୋଗଦେବା ସମୟରେ ଜନସାଧାରଣଙ୍କ ଉତ୍ସାହ ଓ ପ୍ରେରଣା ପାଇଁ କୃତଜ୍ଞତା ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି। ବିଶ୍ୱ ଦରବାରରେ ହଳଦୀର ଚାହିଦା ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ପଦକ୍ଷେପ ନେଇଥିବା କହିଛନ୍ତି ବିଜେପିର ରାଜ୍ୟ ସଭାପତି। ହଳଦୀ ଚାଷୀଙ୍କ ମନ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ନିଷ୍ପତ୍ତି ଜାତୀୟ ହଳଦୀ ବୋର୍ଡ ଗଠନକୁ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନାରୀ ସଶକ୍ତିକରଣ ନେଇ 33% ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଇଥିବା ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି କହିଛନ୍ତି। ଗ୍ରାମାଞ୍ଚଳରେ ଗମନାଗମନ ସଂଯୋଗ ନେଇ ପ୍ରଧାନମନ୍ତ୍ରୀ ସଡ଼କ ଦ୍ୱାରା କନ୍ଧମାଳବାସୀ ଉପକୃତ ହୋଇଥିବା କହିଛନ୍ତି। କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନ ବିକାଶ ନେଇ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣର ଅନୁଦାନ ପ୍ରଦାନ କରୁଥିଲେ ବି ସେହିଭଳି ବିକାଶ ନ ହୋଇଥିବା କହିଛନ୍ତି ବିଜେପି ରାଜ୍ୟ ସଭାପତି। ବିଜେପି ସରକାରଙ୍କୁ ଆଣିଲେ କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନ, କୃଷିଭିତ୍ତିକ ଶିଳ୍ପ, ଶୀତଳ ଭଣ୍ଡାର, ଜଳସେଚନ ବ୍ୟବସ୍ଥା, ଲଘୁଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଧାର୍ଯ୍ୟ, ଭିତ୍ତିଭୂମିର ବିକାଶ, ଗମନାଗମନର ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନିର୍ବାଚନୀ ଇସ୍ତାହାରରେ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ରାଜ୍ୟ ସଭାପତି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲେ ବିଜେପି ସରକାର ଲୋକଙ୍କୁ ପ୍ରଥମେ ରାଜନୈତିକ ଅଧିକାର ପ୍ରଦାନ କରିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବାଲିକୁଦାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।